ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ଆମର ରହିଛି ସେଟ୍ ବିଷୟ, ତାର ଅନୁଶୀଳନୀ 1ର ପାର୍ଟ 3 ଭିଡ଼ିଓ। ପୂର୍ବରୁ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଯେଉଁମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ନିହାତି ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇ ଆମ ୟୁଟ୍ୟୁବକୁ ଦେଖ ଯାଆନ୍ତୁ, ସେଠାରେ ଆମର ଭିଡ଼ିଓ ସବୁ ରହିଛି। ସେଟା ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଅଦରୱାଇଜ୍ ଆମ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ସେଠାରେ ଦେଖିପାରିବେ। ବର୍ତ୍ତମାନ ଆମେ ଆଜି ପାର୍ଟ 3 ଭିଡ଼ିଓରେ 7 ନମ୍ବର, 8 ନମ୍ବର ଓ 9 ନମ୍ବର ପଢ଼ିବା। ପୂର୍ବ ପାର୍ଟରେ ଯାହା ବି ଯଦି କିଛି ଡାଉଟ୍ ରୁହେ, ଏ ପାର୍ଟରେ ଯଦି କିଛି ବା ଡାଉଟ୍ ରୁହେ, ମୋତେ କମେଣ୍ଟରେ ପଚାରି ପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? 7 ନମ୍ବର କ୍ୱେଶ୍ଚନଟି ଅଛି, ଯଦି ଏ ଇକ୍ୱାଲ୍ ଟୁ, ଏଇଟା କେଉଁ ପଦ୍ଧତିରେ ଲେଖାଯାଇଛି? ଏଇଟା ଲେଖାଯାଇଛି ସୂତ୍ର ପଦ୍ଧତିରେ। ତେଣୁ ସୂତ୍ର ପଦ୍ଧତିରେ କ'ଣ ଲେଖାଗଲା? ଏ ଇକ୍ୱାଲ୍ ଟୁ ବନ୍ଧନୀ ଆରମ୍ଭ ଏକ୍ସ is two X, ମାନେ ଏଇଟା ଏ ହେଉଛି କ'ଣ? ଗୋଟେ set. X is to x belongs to କ'ଣ ଦେଇଛି? ଏନ୍। ଏଇଟା କ'ଣ? ଏନ୍ ମାନେ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ଏବଂ 1 less than x less than equal to 6, ମାନେ ଯେଉଁ ଏକ୍ସଟା ଆମର ଏକଠୁ ବଡ଼ ହେବ କିନ୍ତୁ ଏକ ହେବ ନାହିଁ, କାରଣ ଇକ୍ୱାଲ୍ ଟୁ ଦିଆହେଇନି, କିନ୍ତୁ ଛଅଠୁ ସାନ ହେବ କିନ୍ତୁ ଛଅକୁ ନେଇକି। ତେଣୁ ଏଗୁଡ଼ା କିଏ ହେବ ଏ ସେଟ୍ରେ? ତାହେଲେ କିଏ କିଏ ଆସିବ ଏ ସେଟ୍ରେ? ତାହେଲେ କିଏ ଆସିବ ଏ ସେଟ୍ରେ? ଆସିବ ଏକରୁ ବଡ଼ କିଏ? 2 ଆସିବ, 3 ଆସିବ, 4 ଆସିବ, 5 ଆସିବ। 6 ଟୁ ସାନ କିନ୍ତୁ 6କୁ ଇକ୍ୱାଲ୍ ଟୁ ଦେଇଛି, ତେଣୁ 6 ବି ରହିବ। ତେଣୁ ଆମେ ଏ ପାଇଗଲେ। ନେକ୍ସଟ ଯିବା ବି ସେଟ୍। ବି ସେଟ୍ କ'ଣ ଦେଇଛି? B set equal to x such that x belongs to N ଏବଂ 4 less than x less than equal to 10। ସେ କହିଛି କ'ଣ? ଏନ୍ ହେଉଛି ଗଣସଂଖ୍ୟାମାନଙ୍କ ସେଟ୍ ଯିବ। ଏକ୍ସଟି କାହାର ହେଉଛି? 4 ଓ 10 ମଧ୍ୟରେ ରହିବ, କିନ୍ତୁ 4ଠୁ ବଡ଼ ହେବ, 10ଠୁ ସାନ ହେବ, କିନ୍ତୁ 10 ସହ ରହିବ। ତେଣୁ ବି ସେଟ୍ କିଏ କିଏ ଉପାଦାନ ହେବ? 4 ପରେ କିଏ ଆସିବ? 5 ଆସିବ, 6 ଆସିବ, 7 ଆସିବ, 8 ଆସିବ, 9 ଆସିବ, 10କୁ ମଧ୍ୟ ନିଆଯିବ, ତେଣୁ 10 ପର୍ଯ୍ୟନ୍ତ ଯିବ। ତେଣୁ ସେହିପରି ଭାବରେ ଏର ଉପାଦାନ ଆମେ ଏଠି ପାଇଗଲେ। ବିର ଉପାଦାନକୁ ଆମେ ତାଲିକା ପଦ୍ଧତିରେ ଆମେ ଲେଖିଦେଲେ। ବର୍ତ୍ତମାନ ସେ ପ୍ରଶ୍ନରେ କହିଲା ଯେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଆମେ କ'ଣ କରିବା? A union B, A union ବିର ସବୁବେଳେ ମୁଁ କ'ଣ କହିଥିଲି? ଏ ସେଟ୍ର ଯାହା ବି ଉପାଦାନ ଥିବ, ବି ସେଟ୍ର ଯାହା ବି ଉପାଦାନ ଥିବ, ସବୁ ଉପାଦାନକୁ ଆମେ କମ୍ବାଇନ୍ କରି ଲେଖିବା, କିନ୍ତୁ କୌଣସି ଉପାଦାନକୁ ଡବଲ ଲେଖିବା ନାହିଁ। ତେଣୁ ଏଠି ଏ ୟୁନିୟନ ବି ହେବ ମାନେ ଏ ସେଟ୍ର ଉପାଦାନ କିଏ ଅଛି? 2 ଅଛି, 2, 3, 4, 5, 6। ୟୁନିୟନ ବି ସେଟ୍ର ଉପାଦାନ କେତେ ଅଛି? 5, 6, 7, 8, 9, 10। ତେଣୁ ତାକୁ ଆମେ କମ୍ବାଇନ୍ କରି ଲେଖିବା। କମ୍ବାଇନ୍ କରି ଲେଖିଲେ କ'ଣ ଲେଖିବା? 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। ଏଠି 5, 6 ଅଲରେଡ଼ି ଲେଖିଦେଇଛି। ଆଉ କିଏ ରହିଲା? 7, 8, 9, 10। 7 ଆସିବ, 8 ଆସିବ, 9 ଆସିବ, 10 ଆସିବ। ତାହେଲେ ଆମେ କ'ଣ ହେଲା? ଏ ୟୁନିୟନ ବି ଆମେ କେତେ ପାଇଲେ? 2, 3, 4, 5, 6, 7, 8, 9 ଓ 10। ସେହିପରି ଭାବେ ନେକ୍ସଟ ଆମକୁ କ'ଣ କରିବା ପାଇଁ ଦେଇଛି? ଏ ଇଣ୍ଟରସେକ୍ସନ ବି। ତେଣୁ ଏ ଇଣ୍ଟରସେକ୍ସନ ବି କ'ଣ ହେବ? ଏ ଇଣ୍ଟରସେକ୍ସନ ବି କ'ଣ କହିଥିଲି? ଦୁଇଟା ସେଟ୍ ଏ ଓ ବି ସେଟ୍ ଅଛି, ତା ଦୁଇଟା ସେଟ୍ ମଧ୍ୟରେ ଯେଉଁ ଉପାଦାନ ସମାନ ଅଛି, ଏ ସେଟ୍ରେ ବି ଥିବ, ବି ସେଟ୍ରେ ଥିବ ଉପାଦାନ, ସେଇଟାକୁ ଏ ଇଣ୍ଟରସେକ୍ସନ ବିରେ ଲେଖିବା। ଉଭୟ ଦୁଇଟା ସେଟ୍କୁ ଦେଖିବା। 2 ଅଛି, 3 ଅଛି, 4, 5, 6 ଅଛି। ଏ ଦୁଇଟା ସେଟ୍, ବି ସେଟ୍ରେ କି ଅଛି? 5, 6, 7, 8, 9, 10। ଉଭୟ ସେଟ୍ରେ କେଉଁ ଉପାଦାନ ଅଛି? 5 ଅଛି, ଏଠି ବି ଅଛି, 6 ଅଛି, 6 ଅଛି। ଆଉ କେହି ଅଛନ୍ତି କି ଉଭୟ ସେଟ୍ର 5 6 ଛଡ଼ା? ନା, କେହି ନାହିଁ। ତେଣୁ ଅନଲି ଲେଖିବା ଏ ଇଣ୍ଟରସେକ୍ସନ ବି ସମାନ 5, 6, ବନ୍ଧନୀ ଭିତରେ ଲେଖିଦେବା। ତେଣୁ ଆମେ 7 ନମ୍ବର ପୁରା ଆନ୍ସରଟି କରିଦେଲେ। 7 ନମ୍ବର ସେ ଆମକୁ ମାଗିଥିଲା A union B, A intersection B ଆମେ କାଢ଼ିଦେଲେ। ଯାହାର ବି ଯଦି କିଛି ବି ଡାଉଟ୍ ଯାଉଛି, ମୋତେ ଏଠି କମେଣ୍ଟ କରି ପଚାରି ପାରିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଲା? ଏ ସେଟ୍ରେ ଉପାଦାନ ଦେଇଦେଲା 1, 2, 3, 4, ବି ସେଟ୍ର ଉପାଦାନ ଦେଲା 2, 3, 5, ସି ସେଟ୍ର ଉପାଦାନ ଦେଲା 2, 4, 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ସେ ଆମକୁ କ'ଣ କହିଲା? ଏ ଯେଉଁ ସେଟ୍ ଦେଇଛି, ତାକୁ ତାଲିକା ପଦ୍ଧତିରେ ଲେଖିବା। କ'ଣ ଲେଖିବା? ପ୍ରଥମେ ଏ ୟୁନିୟନ ବି ଦେଇଛି, ଏ ୟୁନିୟନ ବି ଦେଲା, ସେକେଣ୍ଡରେ ଏ ଇଣ୍ଟରସେକ୍ସନ ସି ଦେଲା, ଥାର୍ଡ଼ରେ ବି ଇଣ୍ଟରସେକ୍ସନ ସି ଦେଲା, ଫୋର୍ଥରେ ଏ ୟୁନିୟନ ସି ଦେଲା, ଭିରେ ଫିଫ୍ଥ ବିଟ୍ରେ ବି ୟୁନିୟନ ସି ଦେଲା, ଭିଆଇ ବିଟ୍ରେ ଏ ଇଣ୍ଟରସେକ୍ସନ ବି ଦେଲା। ପ୍ରଥମେ ଆମେ କାମ ହେଲା ସବୁ ସେଟ୍ ଗୁଡ଼ାକୁ ଲେଖିଦେବା।
ଏ ସେଟ୍ର ଉପାଦାନ କ'ଣ? ଏ ସେଟ୍ର ଉପାଦାନକୁ ଆମେ ଗୋଟେ ଜାଗାରେ ଲେଖିଦେବା। ଏ ସେଟ୍ର ଉପାଦାନ କ'ଣ ହେଉଛି? 1, 2, 3, 4। ବି ସେଟ୍ର ଉପାଦାନ କ'ଣ ଅଛି? 2, 3, 5। ସି ସେଟ୍ର ଉପାଦାନ କ'ଣ ଅଛି? 2, 4, 6। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏ ୟୁନିୟନ ବି। ପ୍ରଥମେ ସେ ଆଇ ବିଟ୍ରେ କ'ଣ ଦେଇଛି ଦେଖିବା। A union B, A union B କରିବା ଆମେ। ଏ ୟୁନିୟନ ବି ଲେଖିଦେବା। A union B equal to A ସେଟ୍ର ଉପାଦାନ କ'ଣ କ'ଣ ଥିଲା? ଏ ସେଟ୍ର ଉପାଦାନ କ'ଣ ଥିଲା? ଆଇଟାକୁ ଦଉଛି, ଲେଖିଦେବା। ଏ ସେଟ୍ର ଉପାଦାନ କ'ଣ କ'ଣ ଥିଲା? 1, 2, 3, 4। ୟୁନିୟନ ବି ସେଟ୍ର ଉପାଦାନ କ'ଣ? 2, 3, 5। ୟୁନିୟନ ବେଳେ କ'ଣ ହୁଏ? ସବୁ ଦୁଇଟା ସେଟ୍ର ଯାହା ବି ଉପାଦାନ ଥିବା ତାକୁ ଆମେ ଲେଖିବା। ତେଣୁ ଉଭୟ ସେଟ୍ର ଉପାଦାନ କିଏ ଲେଖିବା? 1, 2, 3, 4। ଆଉ କିଏ ଏଠି ବଳିଛି? 5। ତେଣୁ 5କୁ ଆମେ ଲେଖିଦେଲେ, ସରିଲା। ତେଣୁ ଆମର ଏ ୟୁନିୟନ ବିର ଆନ୍ସର କେତେ ଆସିଲା? 1, 2, 3, 4, 5। ଏଠି ଆନ୍ସରଟି ଲେଖାଯାଇଛି। ଯିଏ ବି ଚାହିଁବ ଏଠି ଆନ୍ସରକୁ ଦେଖିକି ମଧ୍ୟ କରିପାରିବ। ମୁଁ ଏଠି ବୁଝାଉଛି, ବୁଝିବାରେ ମଧ୍ୟ ତୁମେ ଦେଖିକି ବୁଝିବ। ଯାହା ବି ଯଦି କିଛି ବି ଡାଉଟ୍ ରହିବ, ନିହାତି ପଚାର କମେଣ୍ଟରେ। ଅଦରୱାଇଜ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠାରେ ମଧ୍ୟ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? A intersection C. A intersection C, A intersection C ଅର୍ଥ କ'ଣ? ଏ ସେଟ୍ ଆଉ ସି ସେଟ୍ରେ ଯେଉଁଟା ସମାନ ଉପାଦାନ ଥିବ, ମାନେ କମନ୍ ଥିବ। ଏ ସେଟ୍ର ଉପାଦାନ କିଏ ଅଛି? 1, 2, 3, 4। ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ କିଏ? 2, 4, 6। ଉଭୟ ସେଟ୍ର ସମାନ ଥିବା ଉପାଦାନ ଏଠି କିଏ ଅଛି? ଏଠି 2 ଅଛି, ଏଠି 4 ବି ଅଛି, ଏଠି 2 ବି ଅଛି, ଏଠି 4 ବି ଅଛି। ତାହେଲେ ଆନ୍ସର କ'ଣ ହେବ? 2, 4। ଏ ଇଣ୍ଟରସେକ୍ସନ୍ ସି ସମାନ 2, 4। ସେହିପରି ଯିବା ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ରେ କ'ଣ ଅଛି? B intersection C. B intersection C କୁ ସେମିତି କରିବା। ବି ସେଟ୍ର ଉପାଦାନ ଲେଖିବା କିଏ? 2, 3, 5। ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ କିଏ ଅଛି? 2, 4, 6। ଉଭୟ ସେଟ୍ରେ କମନ୍ କିଏ ଅଛି? କମନ୍ କିଏ ଅଛି? ଉଭୟ ସେଟ୍ରେ 2 ଅଛି। ତେଣୁ ଆମେ ଲେଖିବା ବନ୍ଧନୀ ଭିତରେ 2କୁ ଲେଖିଦେବା। ଉତ୍ତରଟି ଆମେ ବର୍ତ୍ତମାନ ପାଇଗଲେ। ସେହିପରି ଯିବା ଆଇଭି ସେଟ୍। ଆଇଭି ସେଟ୍ରେ କ'ଣ ଅଛି? A union C. A union C କ'ଣ ହେବ? ଏ ସେଟ୍ର ଉପାଦାନକୁ ଲେଖିବା। ଏ ୟୁନିୟନ ବେଳେ କ'ଣ ସବୁ ଉପାଦାନକୁ ଲେଖାଯାଏ, ଇଣ୍ଟରସେକ୍ସନ ବେଳେ କମନ୍ ଥିବା ଉପାଦାନକୁ ଲେଖିଥାଉ। ଏ ୟୁନିୟନ ସିରେ ଆମେ ଏ ସେଟ୍ର ଉପାଦାନ କିଏ? 1, 2, 3, 4। ୟୁନିୟନ ସି ସେଟ୍ର ଉପାଦାନ କେତେ? 2, 4, 6। କେମିତି ହେଲା ଦେଖିବା। ଏଠି ଦେଖ, ଏ ସେଟ୍ର ଉପାଦାନ କିଏ ଅଛି? 1, 2, 3, 4। ସି ସେଟ୍ର ଉପାଦାନ କିଏ ଅଛି? 2, 4, 6। ଆମେ ଲେଖିବା, ସେ କ'ଣ ଦେଇଛି? ଏ ୟୁନିୟନ ସି। ତେଣୁ ଏ ସେଟ୍ର ଉପାଦାନକୁ ଆମେ ୟୁନିୟନ କରିବା। 1, 2, 3, 4 ୟୁନିୟନ ସି ସେଟ୍ର ଉପାଦାନ କିଏ? 2, 4, 6। ତେଣୁ ଉଭୟ ସେଟ୍ରେ ଥିବା ଉପାଦାନ କିଏ ର କିଏ କିଏ ହେବେ? 1, 2, 3, 4। ଉଭୟ ସେଟ୍ର ସମସ୍ତ ଉପାଦାନକୁ ଲେଖିବା। 1, 2, 3, 4, 2 ଅଲରେଡ଼ି ଲେଖିଦେଇଛୁ, 4 ବି ଲେଖିଦେଇଛୁ, ଆଉ କିଏ ବାକି ରହିଲା? 6। 6କୁ ଲେଖିଦେବା। ଅତଏବ ଏ ୟୁନିୟନ ସି ହେଉଛି 1, 2, 3, 4, 6। ବର୍ତ୍ତମାନ ଯିବା କ୍ୱେଶ୍ଚନକୁ। କ'ଣ ଥିଲା? ଏ ୟୁନିୟନ ସି ର ଉତ୍ତର ହେଉଛି କ'ଣ? 1, 2, 3, 4, 6। ବର୍ତ୍ତମାନ ଆମେ ଏ ୟୁନିୟନ ସି କରିଦେଲେ। ନେକ୍ସଟ କରିବା ଭି ବିଟ୍। ଭି ବିଟ୍ରେ ସେ ଆମକୁ କ'ଣ ଦେଇଛି? B union C. B union C କ'ଣ ଅଛି? ବି ସେଟ୍ର ଉପାଦାନ କିଏ ଅଛି? ବି ସେଟ୍ର ଉପାଦାନ କିଏ ଅଛି? 2, 3, 5। ସି ସେଟ୍ର ଉପାଦାନ ଅଛି 2, 4, 6। ବର୍ତ୍ତମାନ ଆମେ କ'ଣ କରିବା? ବି ୟୁନିୟନ ସି କରିବା। ତେଣୁ ବି ୟୁନିୟନ କ'ଣ? ବି ହେଉଛି 2, 3, 5, ୟୁନିୟନ ସି ହେଉଛି 2, 4, 6। ଆମେ କ'ଣ କରିବା ବର୍ତ୍ତମାନ? ବି ୟୁନିୟନ ସି କଲା ମାନେ ବି ସେଟ୍ର ସମସ୍ତ ଉପାଦାନ, ସି ସେଟ୍ର ସମସ୍ତ ଉପାଦାନକୁ ଲେଖିବା। ବି ସେଟ୍ରୁ କିଏ ଆସିବ? 2 ଆସିବ, 3 ଆସିଲା, ଏଠି 4 ଅଛି, 4 ବି ଆମେ ସିରିଆଲାଇଜ ଲେଖିଦେବା, ବେଟର ହେବ। 4, ଏଠି କିଏ ରହିଲା ବାକି? 5। ଏଠି ଆଉ କିଏ ବାକି ରହିଲା? 6। ତେଣୁ ଉପାଦାନ କ'ଣ ହେବ? ବି ୟୁନିୟନ ସି 2, 3, 4, 5 ଓ 6। ଯାହା ବି କ୍ୱେଶ୍ଚନ୍ ପଡ଼ୁ, ପ୍ରଥମେ ଆମେ କ୍ୱେଶ୍ଚନଟିକୁ ବୁଝିବା। କ୍ୱେଶ୍ଚନ୍ ନ ବୁଝିଲେ କିଛି ବି କରିପାରିବନି। କ୍ୱେଶ୍ଚନଟିକୁ ପ୍ରଥମେ ବୁଝ, ଏଥିରେ ଟିକେ ଟିକେ ସେଟ୍ରେ ଭୁଲ ହେଇଯିବ। ତେଣୁ ବୁଝିକି କ୍ୱେଶ୍ଚନର ଆନ୍ସରଟି ଲେଖିବ। ତେଣୁ ବି ୟୁନିୟନ ସିର ଆମର ଆନ୍ସର କ'ଣ ବାହାରିଥିଲା? 2, 3, 4, 5 ଓ 6। ବର୍ତ୍ତମାନ ଆମେ ନେକ୍ସଟ ଯିବା ଭିଆଇ ବିଟ୍। ଏଇଟା ହେଉଛି ଆମର ଲାଷ୍ଟ ବିଟ୍। ଲାଷ୍ଟ ବିଟ୍ରେ କ'ଣ କହିଛି? ଏ ଇଣ୍ଟରସେକ୍ସନ ବି। ଏ ସେଟ୍ର ଉପାଦାନ କ'ଣ ଅଛି? ଏ ସେଟ୍ର ଉପାଦାନ ଅଛି 1, 2, 3, 4। ବି ସେଟ୍ର ଉପାଦାନ କ'ଣ ଅଛି? 2, 3, 5। ଏ ଇଣ୍ଟରସେକ୍ସନ ବି ଅର୍ଥ କ'ଣ? ଦୁଇଟି ସେଟ୍ରେ ଥିବା ସମାନ ଥିବା ଉପାଦାନ। ଦୁଇଟି ସେଟ୍ରେ ସମାନ ଥିବା ଉପାଦାନ କିଏ ଅଛି? ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି। ତାହେଲେ 4 ଆଉ କେହି ସମାନ ଅଛନ୍ତି କି ନା? ତେଣୁ ଏ ଇଣ୍ଟରସେକ୍ସନ ବି ସମାନ 2, 3।
ପୁରା ଡାଇରେକ୍ଟ ଆନ୍ସର। ବୁଝିପାରିଲେ କ୍ୱେଶ୍ଚନ୍ ଆନ୍ସର ଗୋଟେ ସେକେଣ୍ଡ ରହିଯିବ, ନ ବୁଝିପାରିଲେ ସେଟା ଘଣ୍ଟା ଘଣ୍ଟା ଲାଗୁଥିବ। ତେଣୁ ବୁଝିବା ପାଇଁ ଚେଷ୍ଟା କର। ତେଣୁ ଆମେ କ'ଣ ପାଇଲୁ ଭିଆଇ ବିଟ୍ରେ? ଏ ଇଣ୍ଟରସେକ୍ସନ୍ ବି ସମାନ 2 ଆଉ 3। ଯେଉଁମାନେ ଯଦି ଭିଡ଼ିଓ ଦେଖି ଲେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ପଜ୍ କରି ତାର ଆନ୍ସରଟି ମୁଁ ଏଠି ଅଛି, ଏଠି ଆରାମସେ ଲେଖିଦେଉଛି, ମୁଁ କ୍ଲିୟର କରିଦେଉଛି, ସେଟାକୁ ଦେଖି ମଧ୍ୟ ଲେଖିପାରିବ। ଏଇଟା ହେଉଛି ଆମର 8 ନମ୍ବରର ଆନ୍ସର। ବର୍ତ୍ତମାନ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆମେ ଏଇ ଭେନ୍ ଚିତ୍ର ଯେଉଁ ଦେଇଛି, ଏ ସେଟ୍ ଆଉ ବି ସେଟ୍ର ଭେନ୍ ଚିତ୍ର ଦେଇଛି, ତାକୁ ଦେଖି ଉତ୍ତର ଦେବା। ପ୍ରଥମେ ଆଇ ବିରେ ସେ କ'ଣ ଦେଲା? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ସେଟ୍ ଏ କିଏ? ଏଇ ଯେ ଗୁଲ ଦେଇଛି, ଏ ଗୁଲ ଭିତରେ, ଏଇ ଗୁଲ ଯେତିକି ରହିଛି, ଏଇ ଗୁଲ ଭିତରେ ଯିଏ ରହିଲା ସେଟା ଆମର କ'ଣ ହେଉଛି? ସେଟ୍ ଏ। ଏଇ ଗୁଲ ଭିତରେ ଯିଏ ରହୁଛି ସେଟ୍ ବି। ତାହେଲେ ବର୍ତ୍ତମାନ ଆମର ସେଟ୍ ଏ କିଏ ଆସିବ? ଏ ଭିତରେ କିଏ ରହିଲା? 1 ରହିଲା, 4 ରହିଲା, 3 ରହିଲା, 5 ରହିଲା। ତେଣୁ ଆମେ ଲେଖିଦେବା A equal to 1 3 4 5। ବି ଭିତରେ କିଏ ରହିଲା? ବି ଭିତରେ କିଏ ରହିଲା? 2 ରହିଲା, 6 ରହିଲା, 7 ରହିଲା, 4 ରହିଲା, 5। ତେଣୁ B set equal to 2 4 5 6 ଓ 7। ବର୍ତ୍ତମାନ ଆମ କାମ ହେଲା ଏ ଇଣ୍ଟରସେକ୍ସନ୍ ବି ସି ଆମକୁ ସେକେଣ୍ଡ ବିଟ୍ରେ ଦେଇଛି। କ'ଣ କରିବା ଆମେ? ପ୍ରଥମେ I ବିଟ୍ଟାକୁ ତ କରିଦେଲେ, ସେକେଣ୍ଡ ବିଟ୍ଟାକୁ ବର୍ତ୍ତମାନ ନଜର ଦେବା। କ'ଣ ଦେଲା? ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତି ମାନେ ଯେତିକି ନମ୍ବର ଦେଇଥିବ, ନମ୍ବର ଇକ୍ୱାଲରେ ଲେଖିବା। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ଲେଖିବା। ସେକେଣ୍ଡ ବିଟ୍ ଦେଇକି ଆମେ ଲେଖିବା A intersection B. A intersection B ସମାନ ଏ ସେଟ୍ର ଉପାଦାନ ସବୁ କ'ଣ ରହିଲା? 1 ରହିଲା, 3 ରହିଲା, 4 ରହିଲା, 5 ରହିଲା। ଇଣ୍ଟରସେକ୍ସନ୍ 2 4 5 6 7 ସମାନ ହେଉଛି 4 ଓ 5। କ'ଣ ପାଇଁ ଇଣ୍ଟରସେକ୍ସନ୍ ବି ହେଲା, ଏଇଟା କେତେ ସହଜରେ କରିବା ମୁଁ ଏଠି ବୁଝେଇ ଦେଉଛି। ଏଠି ପିଲାମାନେ ବୁଝ, ଏଇଟା ଗୋଟେ ଉଦାହରଣ ଦେଇ ବୁଝାଉଛି। ଏଇଟା ହେଉଛି ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମରେ ଏ ୟୁନିୟନ ବି ବେଳେ କୋଉଟା? ଯେତେବେଳେ ଆମେ ଭେନ୍ ଡାଇଗ୍ରାମ କରିଥାଉ, ଏ ୟୁନିୟନ ବି କେତେବେଳେ ହୁଏ? ପୁରା ଏରିଆ ଗୁଡ଼ାକୁ ସବୁ ନେଇଗଲେ ଆମେ ଏ ୟୁନିୟନ ବି ହେଇଗଲା। ଏ ଇଣ୍ଟରସେକ୍ସନ୍ ବି କେତେବେଳେ ହୁଏ? ଯେତେବେଳେ ଉଭୟ ସେଟ୍ର ଯିଏ ମଝିରେ ମାନେ କମନ୍ ଥିବ। କିଏ କିଏ ଏଠି କମନ୍ ଅଛି? 4 5। ତାହେଲେ ଏଠି ଯଦି ପରୀକ୍ଷାରେ ଦେଲା, ଏଠି ପଡ଼ିବ ଏ ଇଣ୍ଟରସେକ୍ସନ୍ ବି, ତାହେଲେ କିଛି ଭାବିକି ନ ଦେଖି ମଝିରେ ଯିଏ ଥିବ ତାକୁ ଲେଖିଦେବା ନା 4 ଓ 5। ସରିଲା ନା? ପୁରା ଇଜି, 2 ସେକେଣ୍ଡ ଲାଗିବ। ସେହିପରି ଭାବେ ଏଠି କିଏ ଅଛି? ଏ ଇଣ୍ଟରସେକ୍ସନ୍ ବି, ମଝିରେ କିଏ ରହିଲା? 4 ଓ 5। ତାକୁ ଦେଖି ଆମେ ଲେଖିଦେବା। ନେକ୍ସଟ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଅଛି? ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖିବା। A union B, A union B ଅର୍ଥ କ'ଣ? ଏ ସେଟ୍ର ସମସ୍ତ ଉପାଦାନ, ବି ସେଟ୍ର ସମସ୍ତ ଉପାଦାନ, ଏଇ ଯେ ମଝିରେ ଦୁଇଟା ଅଛନ୍ତି ତାକୁ ଥରେ ଲେଖିବା, ତାକୁ ଡବଲ ଲେଖିବା ନାହିଁ। ତେଣୁ ଏ ୟୁନିୟନ ବି, ଏ ୟୁନିୟନ ବିରେ କ'ଣ ଅଛି? 1 3 4 5 ଏ ସେଟ୍ ଅଛି। ୟୁନିୟନ ବି ସେଟ୍ର ଉପାଦାନ କିଏ ଅଛି? 2 4 5 6 7। ତେଣୁ ଦୁଇଟାକୁ କମନ୍ କରି ସବୁ ଲେଖିନି 1 2 3 4 5 6 7। ତେଣୁ ଏ ୟୁନିୟନ ବି କେତେ ଆସିଲା? 1 2 3 4 5, 6, 7। ନେକ୍ସଟ ଯିବା ଆମେ ଆଇଭି ବିଟ୍କୁ। ଆଇଭି ବିଟ୍ କ'ଣ ଅଛି? ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ମାଇନସ୍ ବି ସେ ଆମକୁ ଦେଇଛି। ଏ ମାଇନସ୍ ବିଟା ଯେତେବେଳେ ଆମେ ଏ ମାଇନସ୍ ବି କେମିତି ଲେଖିଥାଉ? ଭେନ୍ ଚିତ୍ରରେ ଏ ମାଇନସ୍ ବିଟା ହେଉଛି ଏତିକି ଅଂଶ ଭିତରେ ଯିଏ ରହିବ, ଏଟା ରହିବନି କି ଏଟା ରହିବ ନାହିଁ। ତେଣୁ ଏ ମାଇନସ୍ ବି ବର୍ତ୍ତମାନ ଆମେ ଲେଖିବା। ୟା ଭିତରେ କିଏ କିଏ ରହିଲା? ଏ ସେଟାକୁ ଲେଖିଦେବା 1 3 4 5 ମାଇନସ୍ 2 4 5 6 7। ଏ ସେଟ୍ରେ କମନ୍ ଥିବା ଉପାଦାନ କିଏ? 4 ଓ 5। ତାକୁ କାଟିଦେବା। କାଟି ସାରିଲା ପରେ ପ୍ରଥମ ଏ ଦେଇଛି, ଏ ମାଇନସ୍ ବି ଦେଇଛି, ଏ ସେଟ୍ରେ ଆଉ କିଏ କିଏ ବଳିଗଲା? 1 3। ମାନେ ଏଠି କିଏ ବଳିଛି? 1 3। ତେଣୁ 1 3 ହେବ ଆମର ଆନ୍ସର। ନେକ୍ସଟ ଯିବା ଆମେ ଭି ବିଟ୍କୁ। ଭି ବିଟ୍ ହେଉଛି ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଭି ବିଟ୍ କ'ଣ ଅଛି ନା 9 ନମ୍ବରର ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖିବା। ବି ମାଇନସ୍ ଏ କୋଉଟା? ଏ କୁ ଛାଡ଼ିଦେବା, କମନ୍ ଯିଏ ଅଛି ତାକୁ ଛାଡ଼ିଦେବା, ବି ର ଯିଏ ଆଉ ବଳିଯିବ ସେଇଟାକୁ ଲେଖିବା। ବି ମାଇନସ୍ ବି ଏ ହେଉଛି ଏଇଟା। ପୂର୍ବ ଚିତ୍ରରେ ଏ ମାଇନସ୍ ବି ରେ କୋଉଟାକୁ କରିଥିଲେ? ଏଇଟାକୁ କରିଥିଲେ। ଏଠି ବି ମାଇନସ୍ ଏ ରେ ରହିବା, ମଝିରେ ଯୋଉ ପାର୍ଟ ରହିବ ତାକୁ ସେଥିରେ ଏ ମାଇନସ୍ ବି ବା ବି ମାଇନସ୍ ଏ ରେ ନିଆଯିବ ନାହିଁ। ତେଣୁ ବି ମାଇନସ୍ ଏ କୁ ଲେଖିଲେ ବି ସେଟାକୁ ଲେଖିଦେବା 2 4 5 6 7 ମାଇନସ୍ ଏ ସେଟ୍ର ଉପାଦାନ କେତେ? 1 3 4 5 ଆମେ ଅଲରେଡ଼ି ପାଇସାରିଛୁ।
ତାକୁ ମାଇନସ୍ କରିବା। ଉଭୟଥିରେ କମନ୍ କିଏ ଅଛି? 4 ଅଛି, 5 ଅଛି, 4 ଓ 5 ଅଛି। ତାକୁ ବର୍ତ୍ତମାନ ଆମେ ଏଠି କାଟିଦେବା। କାଟିଦେଲା ପରେ କିଏ ରହିଲା? 2 6 7। ମାନେ ଏଇଠି ଯାହା ଯାହା କିଏ ରହିଛି 2 6 7। ତେଣୁ ଆମେ ଆନ୍ସର ଲେଖିଦେଇପାରିବା 2 6 7। ତେଣୁ ଯେତେବେଳେ ଆମେ ଆନ୍ସର କରିବା ବା ଯାହା ବି କରିବା, ଏଇଭଳି ଯଦି ଭେନ୍ ଡାଇଗ୍ରାମ କରି କରିବା, ତାହେଲେ ଇଜିଲି ଆମକୁ ମିଳିଯିବ। କ'ଣ ପାଇଁ? ଭେନ୍ ଡାଇଗ୍ରାମରେ ଆମେ ଭେନ୍ ଡାଇଗ୍ରାମ ବହୁତ ସହଜ। ଏ ଇଣ୍ଟରସେକ୍ସନ୍ ବି ହେଲେ ଆମେ ଏଇଟାକୁ କରିପାରିବା, ଏ ମାଇନସ୍ ବି ହେଲେ ଏଇଟାକୁ ଆମେ କରିପାରିବା, ଲେଖିପାରିବା। ଯେତେବେଳେ ବି ମାଇନସ୍ ଏ କରିବା, ସେତେବେଳେ ଆମେ ଏଇଟାକୁ ଲେଖିପାରିବା। ଯେତେବେଳେ ଏ ୟୁନିୟନ୍ ବି କରିବା, ସେତେବେଳେ ସବୁଗୁଡ଼ାକୁ ଆମେ ନେଇଯିବା। ସବୁଗୁଡ଼ା ମାନେ 1 3 4 5 2 6 7 ସମସ୍ତ ଉପାଦାନ ଆସିଯିବ। ବୁଝିପାରିଲ ନା ନାହିଁ? ଯାହାର ଯଦି କିଛି ଡାଉଟ୍ ରହୁଥିବ, ମୋତେ କମେଣ୍ଟରେ ପଚାରିପାରିବ। ଭିଡ଼ିଓ ସମସ୍ତେ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ତା ସହ ଡେଲି ଆମ ରେଗୁଲାର 5 PM ଓ 7 PMରେ 8 କ୍ଲାସ୍ର କ୍ଲାସ୍ ଚାଲିଛି, ତେଣୁ ସେଇଟା ଜଏନ୍ କର ଆଉ ପ୍ରତି ଭିଡ଼ିଓ ଦେଖ। କିଛି ବି ଡାଉଟ୍ ହେଲେ କମେଣ୍ଟରେ ମଧ୍ୟ ପଚାରିପାରିବ।